Hi friends, welcome to my Lips channel. Lips କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି beans and potato fry. Beans ଆଉ ପଟାଟୋ ଫ୍ରାଏ କରିବା ପାଇଁକା ମୋର ଏଇସବୁ ଦରକାର। ମୁଁ ଏଠି ନେଇଯାଇଛି 250 ଗ୍ରାମର ବିନ୍ସକୁ ନେଇଯାଇଛି। ଦେନ୍ ଗୋଟେ ମିଡ଼ିୟମ୍ ସାଇଜ୍ର ପଟାଟୋକୁ ନେଇଛି ଆଉ ଗୋଟେ ଟମାଟୋକୁ ନେଇଛି, ଏମିତି ଚପ୍ କରିକି ନେଇଯାଇଛି। ଆଉ ଏଠି ମୁଁ ବଡ଼ 2 ଚାମଚ ତେଲ ନେଇଛି। ମୁଁ ଏଠି ଫ୍ରିଡ଼ମ୍ ଅଏଲ୍ ନେଇଛି। ଆପଣ ଆପଣଙ୍କ ପସନ୍ଦର ତେଲ ଯାହା ୟୁଜ୍ କରୁଛନ୍ତି, ଆପଣ ସେ ତେଲଟିକୁ ନେବେ। ଦେନ୍ ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ ନେଇଛି ହାଫ୍ ଚାମଚ। ଦେନ୍ ମୁଁ ନେଇଛି ଟର୍ମେରିକ୍, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ଆଉ ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଚାମଚ। ଆଣ୍ଡ ଏଠି ଜିରା ନେଇଛି ମୁଁ ହାଫ୍ ଚାମଚ। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଠି ମୁଁ ନେଇଛି କରି ପାଉଡ଼ର ନେଇଛି ହାଫ୍ ଚାମଚ। ଆଉ ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ନେଇଛି ଏମିତି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବିନ୍ସ ଫ୍ରାଏ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଉପରେ ପ୍ୟାନ୍ଟିକୁ ଗରମ ଅଲରେଡ଼ି କରିଦେଇଛି। ତାପରେ ମୁଁ ଅଏଲ୍ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2 ଟେବୁଲ୍ ଅଏଲ୍ ପକାଉଛି। 2 ଚାମଚ ତେଲ ମୁଁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୁଖିଲା ଲଙ୍କା ପକାଇ ତେଲଟି ମୋର ଅଲରେଡ଼ି ତାତିଗଲାଣି। ମୁଁ ଏବେ ଜିରାକୁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜି ମଣ୍ଡେ, ଆଜି ସୋମବାର, ମୁଁ ଆଜି ବିନା ପିଆଜରେ ବନାଉଛି। ଆପଣ ଚାହିଁଲେ ଏହି ସମୟରେ ପିଆଜକୁ ବି ଆଡ଼୍ କରିପାରିବେ, ବଟ୍ ମୁଁ ଆଜି ବିନା ପିଆଜରେ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କାଟିକି ରଖିଥିବା ବିନ୍ସକୁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିନ୍ସ ଆଉ ମୁଁ ଆଳୁକୁ ପକାଇଦେଲି। ଏହାପରେ ମୁଁ ଲୁଣ ହଳଦୀ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ପକାଇଦେଲି। ଏହାକୁ ମୁଁ ଟିକେ ମିକ୍ସ କରିଦେବି। ବିନ୍ସକୁ ମୁଁ ଏମିତି କଣକେଇ କଣକେଇ କାଟିଛି। ଆପଣ ଚାହିଁଲେ ଏହାକୁ ସିଧା କରି କାଟିପାରିବେ। ଆଳୁକୁ ବି ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ କାଟିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ମୋର ଏଠି ଫ୍ଲେମ୍ ହାଇ ଅଛି, ମୁଁ ଏହାକୁ ଲୋ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି 2 ମିନିଟ୍ ହେଇ ଆସିଲାଣି। ମୁଁ ଏବେ ତାକୁ ଟିକେ ଚେକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋର ଅଧା ଅଧା ସିଝିଗଲାଣି। ତାକୁ ମୁଁ ଆଉ ଟିକେ ଏପଟ ସେପଟ କରିଦେଉଛି, ଯାହାଦ୍ୱାରା କି ଆଉ ଟିକେ ଭଲ ଭାବରେ ସିଝିବ। ତାକୁ ମୁଁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଅଲରେଡ଼ି ଆଉ 3 ମିନିଟ୍ ହେଇସାରିଲାଣି, ଅଲରେଡ଼ି 5 ମିନିଟ୍ ହେଇସାରିଲାଣି। ମୁଁ ଏହାକୁ କଭରଟାକୁ ଓପନ୍ କରିବି। ମୁଁ ଏହାକୁ ଟିକେ ପଲଟେଇକି ଚେକ୍ କରିବି ସିଝିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚେକ୍ କରୁଛି। ଆଳୁଟି ମୋର ଅଲରେଡ଼ି ସିଝି ଯାଇଛି। ବିନ୍ସକୁ ଚେକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିନ୍ସ ବି ମୋର ଭଲ ଭାବରେ ସିଝି ଯାଇଛି। ମୁଁ ଏହି ସମୟରେ ରଖିଥିବା ଲଙ୍କା ଗୁଣ୍ଡ ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ସମୟରେ କଟା ହୋଇଥିବା ଟମାଟୋକୁ ପକାଇଲି। କଟା ହୋଇଥିବା ଟମାଟୋକୁ ପକାଇଦେଲି। ତାପରେ ମୁଁ ଏଠି ରଖିଥିବା ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ରକୁ ମଧ୍ୟ ପକାଇ ଦେଉଛି। ମୁଁ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୋର 1 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ କଭରଟିକୁ ଓପନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟମାଟୋଟି ବି ମଧ୍ୟ ମୋର ସିଝି ଯାଇଛି। ଏହାକୁ ମୁଁ ଟିକେ ହାଇ ଆଉ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଏହାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବି, ଯାହାଦ୍ୱାରା କି କ୍ରିସ୍ପି ଲାଗିବ ଭଜାଟି ମୋର, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଜାଟିକୁ ଭାଜି ଦେଇଛି। ଆଉ ଭଜାଟି ଅଲରେଡ଼ି ହେଇ ଆସିଲାଣି, ବହୁତ କ୍ରିସ୍ପି ଦେଖାଯାଉଛି ଆଣ୍ଡ ବହୁତ ହି ଟେଷ୍ଟି ବି ଜଣାପଡ଼ୁଛି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡ, ସେଇ ସମୟରେ ମୁଁ ଧନିଆ ପତ୍ରକୁ ଲାଷ୍ଟ ମୋମେଣ୍ଟରେ ଧନିଆ ପତ୍ରକୁ ପକାଇ ଦେଉଛି, ଟିକେ ଏପଟ ସେପଟ କରିଦେଉଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୋର ଭଜାଟି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ବହୁତ ହି ସୁନ୍ଦର, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ବହୁତ ହି ସୁନ୍ଦର ଦେଖାଯାଉଛି ଭଜାଟି ମୋର। ଦେଖନ୍ତୁ ଫ୍ରେଣ୍ଡ, ସେହିପରି ଭାବରେ ଆପଣ ଆପଣଙ୍କ ଘରେ ଥରେ ବନାନ୍ତୁ ଏଇ ବିନ୍ସ ଆଣ୍ଡ ପଟାଟୋ ଭଜାଟି, ବହୁତ ହି ଭଲ ଲାଗିବ। ବହୁତ କ୍ରିସ୍ପି ଆଣ୍ଡ ଟେଷ୍ଟି ହେଇଥାଏ। ପ୍ଲିଜ୍ ଭିଉଅର୍ସ, ମୋତେ ଲାଇକ୍ସ ଆଣ୍ଡ କମେଣ୍ଟ ଆଉ ସେୟାର କରିବା ପାଇଁ ମୋତେ ବିଲକୁଲ ବି ଭୁଲିବେ ନାହିଁ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋତେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ମୋ ଭିଡ଼ିଓଟି କେମିତି ଲାଗିଲା, ଭଜାଟି ମୋର, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। Thank you. ବହୁତ ହି ସୁନ୍ଦର ଦେଖାଯାଉଛି ବିନ୍ସ।